ଚଳିତ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ଅଣସର ସମୟରେ ଅଲାରନାଥ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଇଛି। ପ୍ରତିକ୍ରିୟା ରଖିଲେ କେନ୍ଦ୍ରାଞ୍ଚଳ ଆଇଜି ସତ୍ୟଜିତ ନାୟକ।
ସେଇଥିପାଇଁ ବହୁତ ପୂର୍ବରୁ ଆମର ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ବୈଠକ ଖାଲି ହେଉନି, ବୈଠକ ବ୍ୟତୀତ ଗୁଣ୍ଡିଚା ମନ୍ଦିର ଫିଲ୍ଡ ଭିଜିଟ୍ କରିକିରି ମନ୍ଦିର ଭିତର ବାହାର, ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ, ଡିଭୋଟିସ୍ ମାନଙ୍କର କେମିତି ଲାଇକ୍ ୱେଲଫେୟାର କେମିତି ହେଇକି, ବେସିକାଲି ସୁରୁଖୁରୁରେ କେମିତି ଦର୍ଶନ କରିପାରିବେ।
ସିସିଟିଭିର ମାନେ ଅଧିକ ସଂଖ୍ୟକ ସିସିଟିଭିର ସଂଯୋଗ କରିବାର ଆବଶ୍ୟକତା ଥିଲା।
ଟେକ୍ନୋଲୋଜିକୁ ଆମେ ନେଇଛୁ। ପୁଲିସ ଫୋର୍ସ ତ ଆମର ଡିପ୍ଲୟମେଣ୍ଟ ଅଛି, ମେନ୍ ପାୱାର। ଟେକ୍ନୋଲୋଜିକାଲି CCTV deployment, ଡ୍ରୋନ୍ର ମଧ୍ୟ ବ୍ୟବହାର, ଏଗୁଡ଼ାକ ଆମର ଅଛି ଟୁ ଲେଭରେଜ୍ ଦ ମାନେ ପୁଲିସ ମ୍ୟାନ୍ ପାୱାର, ସେଇଟା କରିଛୁ। ସ୍ନାନ ପୂର୍ଣ୍ଣିମା, ସ୍ନାନ ଯାତ୍ରା ପାଇଁ ଯେଉଁ ଅଛି ମହାପ୍ରଭୁଙ୍କର, ସେଇଟା ମଧ୍ୟ ଆମେ ଟେମ୍ପୁଲ ଭିଜିଟ୍ କରିକିରି ଆମର ଯେଉଁ ଏଣ୍ଟ୍ରି ପଏଣ୍ଟ, ଏକ୍ଜିଟ୍ ପଏଣ୍ଟ, କେଉଁଠି ବାରିକେଡ଼ିଂ ଲାଗିବ, କେମିତି ଡିଭୋଟିସ୍ ମାନେ ବହୁତ ଭଲ ଏକ୍ସପିରିଏନ୍ସ ନେଇକରି ଗୋଟେ ଭଲ ଭାବରେ ଭଗବାନଙ୍କୁ ଭକ୍ତ ଯେମିତି ଦର୍ଶନ କରିପାରିବ, ତାର ମଧ୍ୟ ସୁରକ୍ଷା ବ୍ୟବସ୍ଥା ଆମେ କରିଛୁ। ତାପରେ ରଥ ଖଲାରେ ମଧ୍ୟ ଯାଇକରି ମହାରଣା ଏବଂ ଭୋଇମାନେ, ଯେଉଁମାନେ କି ବିଶ୍ୱକର୍ମା, ରଥ ନିର୍ମାଣ କାର୍ଯ୍ୟରେ ଏତେ ଖରାରେ, ଏତେ ହିଟ୍ ୱେଭ୍ରେ ସେମାନେ ନିଜକୁ ବ୍ୟସ୍ତ କାର୍ଯ୍ୟ ସେ କରୁଛନ୍ତି। ଗୋଟେ ବହୁତ ବଡ଼ ଧରଣର ସେବା ସେମାନେ ମଧ୍ୟ କରୁଛନ୍ତି। ତାଙ୍କ ପାଖକୁ ମଧ୍ୟ ଯାଇକି ବୁଝାବୁଝି ଆମେ କରିଛୁ। ତାଙ୍କୁ ଆମେ ଛାଚ ପାଣି, ୱାଟର ଦେଇକି ତାଙ୍କ ସହିତ କେମିତି ରଥର ଡାଇରେକ୍ସନ୍ କେଉଁଠି ରହିବ, କେମିତି ଚାଲିବ, ସେମାନଙ୍କ ବିଷୟରେ ମଧ୍ୟ ବୁଝାବୁଝି କରୁଛି। ଆଜି ମଧ୍ୟ ମୁଁ କାର୍ଯ୍ୟକ୍ରମ ଅଛି, ସେଠି ଯାଇକରି ରଥ ଖଲାରେ ପୁଣି ତାଙ୍କ ସହିତ କଥାବାର୍ତ୍ତା କରିକିରି ତାଙ୍କୁ ତାଙ୍କର ୱେଲଫେୟାର ଏବଂ କେମିତି କନଷ୍ଟ୍ରକ୍ସନ୍ କାମ ଚାଲିଛି ସେଇଟା ବୁଝୁଛୁ। ତାପରେ ଆଲାରନାଥରେ ମଧ୍ୟ ଯେତେବେଳେ ଅଣସର ଆସୁଛି, ସେତେବେଳେ ପୁରା ଭିଡ଼ ଭକ୍ତମାନଙ୍କର ଆଲାରନାଥରେ ରହିବ ପାଖାପାଖି 15 ଦିନ। ତେଣୁ ସେଇଠି ମଧ୍ୟ କେମିତି ଭକ୍ତମାନେ ଭଲ ଭାବରେ ଦର୍ଶନ କରିପାରିବେ, ତାର ମଧ୍ୟ ସୁରକ୍ଷା ବ୍ୟବସ୍ଥାର ଯେଉଁ ରିଭ୍ୟୁ, ତାକୁ ମଧ୍ୟ କରିଛୁ ଆମେ।
ସାର୍, ୟା ପୂର୍ବରୁ ରଥଯାତ୍ରାରେ ଗୋଟେ ଗ୍ରୀନ୍ କରିଡରର ବ୍ୟବସ୍ଥା ସେ ତତ୍କାଳୀନ ଏସ୍ପି ମଧ୍ୟ କରିଥିଲେ, କିନ୍ତୁ ସେଇଟା ସକ୍ସେସ୍ ହେଇପାରୁନି। ଗତ ବର୍ଷ ହେଇପାରିଲାନି ସକ୍ସେସ୍। ତେଣୁ ସେମିତି ହେବ କି?
ସେଇ ଯେଉଁଗୁଡ଼ାକ
ଯେମିତି ଗହଳି ଭିତରକୁ ଆମ୍ବୁଲାନ୍ସ ଯାଇପାରିବ ଏବଂ ଲୋକମାନେ ଷ୍ଟ୍ରେଚର
ସେଇଗୁଡ଼ାକ ଲାଷ୍ଟ ଇୟର୍ର ଯେଉଁଗୁଡ଼ାକ କିମ୍ବା ପୂର୍ବ ବର୍ଷର ଯେଉଁ ଆମେ ଡିବ୍ରିଫିଂ କରିଛନ୍ତି, ଡିବ୍ରିଫିଂ କଲା ପରେ ଯେଉଁ ପଏଣ୍ଟସ୍ ଗୁଡ଼ାକ ଅଛି ପ୍ରୋବ୍ଲେମ୍, ତାକୁ ଏଇ ବର୍ଷ କେମିତି ରିପିଟ୍ ନ କରିବା କିମ୍ବା ଇମ୍ପ୍ରୁଭ୍ କେମିତି କରିପାରିବୁ, ସୋ that basic objective ରହିବ ଦର୍ଶନ, ମହାପ୍ରଭୁଙ୍କର ଦର୍ଶନ, କେମିତି ଭକ୍ତମାନେ ଆସିକରି ଗୋଟେ ସୁରୁଖୁରୁରେ ଏବଂ ଗୋଟେ ଭଲ ଗୁଡ୍ ଏକ୍ସପିରିଏନ୍ସ ନେଇକରି ଦର୍ଶନ କରିକି ଯାଇପାରିବେ। ସେଇଟାକୁ ଆମେ ଧ୍ୟାନରେ ରଖିକରି crowd control, crowd management, traffic management, CCTV control room and ବାକି ଯେଉଁ ଆରେଞ୍ଜମେଣ୍ଟ ହେଉଛି, ସେଇଟା ଆମେ କରିବାକୁ ଚେଷ୍ଟା କରୁଛୁ।
କୋଷ୍ଟାଲ ସିକ୍ୟୁରିଟି ସାର୍, କେମିତି ଏଥିରେ ନୂଆ କିଛି ଷ୍ଟେପ୍ ନିଆଯାଉଛି କି ସାର୍?
କୋଷ୍ଟାଲ ସିକ୍ୟୁରିଟି ପାଇଁ ଏବେ ମଧ୍ୟ ଗୋଟେ ବଡ଼ ଧରଣର ଆମର ପୁଲିସ ରାଜ୍ୟ ମୁଖ୍ୟାଳୟ ଏବେ ଗୋଟେ ଅଲରେଡ଼ି ସମ୍ମିଳନୀ ବି କରିଛନ୍ତି ଆମେ। ତାର ଆମର ଯେଉଁ ଅଛି ପେଟ୍ରୋଲିଂ ବ୍ୟବସ୍ଥା ଯେଉଁ ଅଛି, ମାରାଇନ୍ ପେଟ୍ରୋଲିଂ କହୁଛନ୍ତି, marine police station, like coastal security is very very important for us. ତେଣୁ ଯେଉଁ ଆମର ବୋଟ୍ ଅଛି, ଯେଉଁ ବିଭିନ୍ନ ପ୍ରକାର ବୋଟିଂ, ପେଟ୍ରୋଲିଂ ବୋଟ୍ ଗୁଡ଼ାକ ଆମେ ସବୁ ଇଣ୍ଟେନ୍ସିଫାଏ କରୁଛନ୍ତି କୋଷ୍ଟାଲ ବେଲ୍ଟ ଗୁଡ଼ାକରେ in coordination with the Coast Guard and navies and other agencies.
Bureau report, Tirthakshetra live.